ନାରୀ ନେତ୍ରୀ ବୋଲ।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ସମସ୍ତଙ୍କୁ ସ୍ୱାଗତ। ଯେନ୍ଟା କି ଜାନିଛନ୍, ଆମର ଚ୍ୟାନେଲ କଳାକାର ମାନଙ୍କୁ ଦେଖାସି, ତାର ସାଙ୍ଗେ କୋଶଲ ଆନ୍ଦୋଳନ କେ ଗଲେ ପ୍ରସାରିତ କରସି। ଇ ଆମର ଚର୍ଚ୍ଚା କେ ଆଗକେ ବଢ଼ାବା ଲାଗି ମୁଇଁ ଅନୁରୋଧ କରମି ଅଶୋକ ଦାଦା କେ, ସେ ବିଭିନ୍ନ ଆମର ଅତିଥି ମାନଙ୍କର ପରିଚୟ ଦେଇକରି ତାଙ୍କର ମତାମତ ଟିକେ ରଖବେ।
ଜୁହାର, ଜୟ କୋଶଲ। ମୁଇଁ ଅଶୋକ ଛତର, କୋଶଲ ସେନା। ଆମେ ବିଗତ ଦିନରେ, ବିଗତ ବଛର ମାନକେ ବି ଯେନ୍ତା ଆମର 31 ଡିସେମ୍ବର ବୀରତା ଦିବସ କୁହାଯାଏସି, ବୀରତା ଦିବସ ପାଳନ କରବାର ଉଧେ ଆମେ ଶହୀଦ ମାଟ ଘେଁସନୁ ବୀର ମାଟ ବରଗଡ଼ ତକ ଗୋଟେ ମଶାଲ ପଦଯାତ୍ରା ମୂଲ କରିଛୁ। ଆଜକା ଆମେ ସକାଳର 7, 7:30 ବଜେନୁ ବୀର ମାଟ ଘେଁସନୁ ଶହୀଦ ମାଧବ ସିଂ ପରିବାରଙ୍କର ଘରନୁ ମଶାଲ ଜାଲି କରି ଆଜି ଆମେ ସହେଲାକେ ବର୍ତ୍ତମାନ ଯାକ ପହଞ୍ଚିଛୁ। ଆଉ ଆମେ ଏଇଟା ଆସନ୍ତାକାଲ ବୀରମେଟ ହଳଦୀପାଲି ଛକକେ ଆମେ 7 ବଜେ ପହଞ୍ଚିମୁ। ଆଉ ଆଜିକା ଆମେ ଯେନ୍ ସହେଲାକେ ପହଞ୍ଚିଛୁ, ଆମକୁ ସହେଲାର ଯୁବ ସମାଜସେବୀ ଆଜ୍ଞା ମାନେ, ତାର ସାଙ୍ଗେ ଇନିର ବୁଦ୍ଧିଜୀବୀ ଆଜ୍ଞା ମାନେ ସମସ୍ତେ ଆମକୁ ବହୁତ ବଢ଼ିଆ ହିସାବରେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍। ଆଉ ଯେନ୍ଟାକି ଆମର ପାଖେ ଅଛନ୍ ଆମର ଯୁବ ସମାଜସେବୀ ତଥା ଆମର ସହେଲା ଅଞ୍ଚଳରୁ ଚାଷୀ ନେତା ଯାହାକୁ ଆମେ କହୁଛୁ, ଶ୍ରୀଯୁକ୍ତ ମନ ମାଝୀ ଦାଦା। ତାରପରେ ଅଛନ୍ ଯୁବ ସମାଜସେବୀ ତଥା ଯୁବ ସାମ୍ବାଦିକ ଅନିଲ ପ୍ରଧାନ ଆଜ୍ଞା। ତାରପରେ ଅଛନ୍ ଆମର ନାରୀ ନେତ୍ରୀ ସୁରେଖା ନାନୀ। ମୋର ପାଖେ ଅଛନ୍ ଆମର SC/ST ମିଳିତ ମଞ୍ଚ ସହେଲା ବ୍ଲକର ସଭାପତି ଶ୍ରୀଯୁକ୍ତ ରମେଶ ଦାଦା।
ଆର୍ ମେନ୍ କରିକି ବୀରବଲ ଦା।
ଆଉ ଯେନ୍ଟା ଅଛନ୍, ଆପଣମାନେ ସବେ ଜାନିଛନ୍, ଆମର କୋଶଲ ସେନାର ରାଜ୍ୟ ସମ୍ପାଦକ ବୀରବଲ ମହାକୁର ଦାଦା।
ସବୁ
ମୁଇଁ ପୁରୋହିତ ଭାଇକେ କହେମି, ଆଗକେ ସେ ଏଇଟା କରିବେ।
ତ ମ୍ୟାଡ଼ାମ, ଆପଣଙ୍କୁ ଆମର ଚ୍ୟାନେଲ କେ ସ୍ୱାଗତ। ପରିଚୟ ଟିକେ ପହଲା ଦଉନ୍।
ମୁଇଁ ସୁରେଖା ଭୁଏ, ଗର୍ଭନାରୁ ବିଲଙ୍ଗ କରୁଛେଁ।
କୋଶଲ କେ କେତେ ଆପଣଙ୍କର ସପୋର୍ଟ ଅଛି?
ବହୁତ ବହୁତ ସପୋର୍ଟ ଅଛି।
ସପୋର୍ଟ କରବାର କାରଣ କାଣା?
ସପୋର୍ଟ ବେଲେ ଆମେ ଆମର ଭାଷାରେ ଯେତେବେଲେ ଆମର ଛୁଆମାନେ ପରୀକ୍ଷା ଦଉଛନ୍, ସେତେବେଲେ ସେମାନେ ନାଇଁ, ଆମର ଭାଷାରେ ଯେତେବେଲେ ସେମାନେ ମାନେ କୋଶଲ ଭାଷା କହୁଛନ୍, ସମ୍ବଲପୁରୀ ଭାଷା କହୁଛନ୍, କିନ୍ତୁ ସେମାନେ ଯେତେବେଲେ ଏକ୍ଜାମ ଦେଇ ଯାଉଛନ୍, ଓଡ଼ିଆ ଭାଷାରେ ଦଉଛନ୍, ଯେନ୍ଟା କି ବହିରେ ଓଡ଼ିଆ ଭାଷା ଲେଖା ହଉଛେ, ତ ସେମାନଙ୍କୁ ମୁଖସ୍ଥ କରବାର୍କେ ପଡୁଛି।
ପରୀକ୍ଷା ଦେଲା ବେଲକେ ସେଥିର୍ଲାଗି ମୁଇଁ ଗୋଟେ କଥା କହେସି, ଆମେ ପଶ୍ଚିମ ଓଡ଼ିଶାର ଲୋକେ ଓଡ଼ିଆ ପଢୁଛୁ, ହିନ୍ଦୀ ପଢୁଛୁ, ଇଂଲିଶ ପଢୁଛୁ, ତାର ସାଙ୍ଗେ ଫେର ଓଡ଼ିଆ ଭାଷା ବୋଲେ ପଢୁଛୁ।
ହଁ, ତ ଏଇଟା ଅସୁବିଧା ହଉଛେ। ତ ଆମେ ଯେନ୍ ଭାଷାରେ କଥା ହଉଛୁ, ସେ ଭାଷାରେ ପରୀକ୍ଷା ଦେଲେ ଆମର ଛୁଆମାନେ କମ ସେ କମ 80-90% ଆଣିପାରତେ।
ସେ ଭାଷାରେ ପରୀକ୍ଷା ଦେବାର ଆନି ପାରତେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ।
ମୋ ନାଁ ହେଲା ଅନିଲ ପ୍ରଧାନ, କୋଶଲ ସଂଗ୍ରାମୀ। ଆଉ ଏ ସଂଗ୍ରାମଟା ଯାହା ହେଇଛି ବି ବଢ଼ିଆ ହେଇଛି। ଆଜି ଇନୁ ବି ବହୁତ କିଛି ଶିଖବାର୍କେ ମିଳିଲା। ଭାଇମାନଙ୍କର ସାହସକେ ବି ଧନ୍ୟବାଦ ଜଣାଉଛେଁ, ଯେନ୍ତା ବାହାରିକିରି ଆସୁଛନ୍ ଯାଉଛନ୍। 20-22 ବରଷ ଆଗଲି ସନାତନ ବିଶି ଆଜ୍ଞା ଏ ପଦଯାତ୍ରାକେ ସେ ଗୋଟେ ଗାଡ଼ି ମାଧ୍ୟମରେ ମଶାଲ କରିକି ଖିଣ୍ଡାକେ ନଉଥିଲେ ଘେଁସ ନୁସେ। ଆଉ ସେ ତାର ପରେ ପରେ ଆମର କୋଶଲ ସେନା ତରଫରୁ ଯେନ୍ ନେଇଛନ୍ ଏଇ ପଦକ୍ଷେପଟା ଦେଖତେ ରହୁଛୁଁ, ବଢ଼ିଆ ଲାଗଲା। ଆଉ ଏଇଟାକେ ଆଗକେ ସବେ ବଢ଼ାମା। ଆଉ ଆମେ ଯେନ୍ତା ଅଗଷ୍ଟ 15, ଜାନୁଆରୀ 26ରେ ଯେନ୍ ସ୍ଲୋଗାନ ମାନେ ଦଉଛୁଁ, ମହାତ୍ମା ଗାନ୍ଧୀଙ୍କ ନାଁ ହେଲା କି ସ୍ୱାଧୀନତା ସଂଗ୍ରାମୀ ଯେନ୍ ଜବାହରଲାଲ ନେହେରୁ ହେଲା କି ଆମର ସୁଭାଷ ବୋଷ ହେଲା, ସେନ୍ତା ଆମର ହଟେ ସିଂ, କୁଞ୍ଜଲ ସିଂ, ଆମର ମାଧବ ସିଂ, ଆମର ସୈଲା ମାଟିର ମୋହନ ସିଂ, ଆମର ଭେଡ଼େନ ଜମିଦାର ଯେନ୍ ଥିଲେ ମନୋହର ସିଂ, ତାଙ୍କର ବି ସ୍ଲୋଗାନ ଦେବାର୍ ଲାଗି ଆମର ସବୁ ଯେନ୍ ସ୍କୁଲ ମାନେ ଅଛି ସରକାରୀ ସ୍ତରରେ ହେଇକରି ଆମେ ସବେ ପ୍ରଚେଷ୍ଟା କର୍ମା।
ସୁଭାଷ ବୋଷ, ମାଧବ ସିଂ, ମନୋହର ସିଂ, ସରକାରୀ ସ୍ତରରେ ହେବାର କଥା।
ଆମେ ଯେହେତୁ ବିଭିନ୍ନ କମିଟି ମାନକେ ଅଛନ୍, ସ୍କୁଲ କମିଟି, ଆମେ ସେନ ଜୋର ଦେଇକରି ଇନା ମାନଙ୍କୁ ଭରେଇ କରି ସ୍ଲୋଗାନ ଦେମା, ହେତି କିଏ ଆମକୁ ଅଟକେଇ ନା ପାରନ୍।
ଆଜ୍ଞା,
ଆଉ ଏଇ ବାର୍ତ୍ତାଟା ଆମକୁ ସବୁ ପହଞ୍ଚୁ ଆଉ ସଂଗ୍ରାମୀ ଛୁଆମାନେ ଜାଣବାର୍ ଲାଗି ଆଉ ଟିକେ ଭୁଲ ପ୍ରସାର କର୍ମା।
ଆପଣଙ୍କର ପରିଚୟ ଟିକେ ଦେବେ ଆଉ ହଳଧର ନାୟକର ଯେନ୍ କଥା କହୁଥିଲେ ସେଟା କହିବେ।
ମୋର୍ ନାଁ ମନୋହର ମାଝୀ। ବର୍ତ୍ତମାନ ସହେଲା କୃଷକ ବିକାଶ ମଞ୍ଚର ସଭାପତି ଅଛେ। ବାକି ଅନେକ ସଂସ୍ଥାରେ ବି ସବୁବେଳେ ଜଡ଼ିତ ରହୁଛେ। ମୁଁ ଏତ୍କି ଗୋଟେ ବାର୍ତ୍ତାଟେ ଦେମି ଯେ ଆମର ହଳଧର ନାଗ ଆଜ୍ଞା ଗୋଟେ ଜିନିଷଟେ କହିଥିଲେ ମୋତେ ଦିନେ କି ବାବୁରେ ବୋଇଲେ, ଜବ ତକ କୋଶଲ ଆମେ ମାନେ ନିଏ, ଜବ ତକ ଆମର ଭାଷା କିନେ ବଞ୍ଚାମା, ତ କୋଶଲ କୋଶଲ ଲେକିନ୍ ନା ରହେ। ସେ ମୋତେ ଗୋଟେ ଉଦାହରଣ ଦେଇଥିଲେ କି ଗୋଟେ ବିହାରୀଟେ ଆବା, ତୋତେ ପଚରାବା, ଇଟା ନରସିଂହନାଥ କେନ୍ ବାଟୁ ଯିବା? ସେ ହିନ୍ଦୀରେ ପଚରାବା कि भैया, इधर नरसिंहनाथ किधर से जाता है?
ତ ମୁଇଁ ତାହେ କହିମି ନାଇଁ, ଇଧର होके जाता है ପଦମପୁର होके। ଆଉ ଗୋଟେ କଟକିଆ ଲୋକଟେ ହେବା ପହରାବା, ଭାଇ ରାସ୍ତା କୋଉ ପଟେ ଯାଇଛି, ନରସିଂହନାଥ କୋଉ ପଟେ ବୋଲି ଯଦି ପହରାବା, ମୁଇଁ ସେଟାକେ ତାର କଟକିଆ ଭାଷାରେ ଉତ୍ତର ଦେମି। ତ ହଲଧର ନାୟକ ମତେ କହିଲେ, ଦେଖ ବାବୁ, ତୁଇ ତ ତୋର ଭାଷାକେ ପହଞ୍ଚେଇ ନାଇଁ ପାରବାର୍, ଆଉ ତୁଇ କୋଶଲ ସଂଗ୍ରାମ କାଣା ଲଢ଼ବୁ? ତୁ ପହଲା ତୋର ଭାଷାକେ ପହଞ୍ଚା। ସେ ଯଦି ତାର ଭାଷାକେ ନାଇଁ ଛାଡ଼ି ପାରିଲା, ତୁଇ ତୋର ଭାଷାକେ କାଁ ଛାଡ଼ିଛୁ? ସେ ତାର ଭାଷା ବିହାରୀ ବିହାରୀ ଭାଷା କହିଲା, କଟକିଆ କଟକିଆ ଭାଷା କହିଲା, ତୁଇ କେନ୍ତା ତୋର କୋଶଲି ସମ୍ବଲପୁରୀକେ ଛାଡ଼ି ନେଲୁ? ତୁଇ ବି କହିବାର କଥା ନାଇଁ, ଇ ରାସ୍ତା ଇ ବାଟୁ ଯାଇଛି, ଅମକା ଭୁଇନି ମୁର୍ଗୁଟି ଡେବ୍ରି ମୁର୍ଗୁଟି ବୋଲି କହିବାର କଥା। ତୁଇ ପହଲା ନିଜକେ ସୁଧରା, ତାପରେ ତୁଇ କୋଶଲ ଲାଗି ଲଢ଼ବୁ। ଏତ୍କି ବି ସବୁ କୋଶଲ ଭାଇମାନଙ୍କୁ ଗୋଟେ ବାର୍ତ୍ତା ଦେମି। ବାକି ଆପଣମାନେ ଜାଣିଛନ୍, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ କ୍ଷେତ୍ରରେ ଆମକୁ ଆମର ଲାଗି ପାତର ଅନ୍ତର ନୀତି ମାନେ କରୁଛନ୍। ଆମର କେନ୍ଦୁପତ୍ର ନ ନେଇକରି, ଆମର କୋଇଲା ନ ନେଇକରି, ଆମର ପଇସାକେ ଆମକୁ ଦେବାର୍ କେ ଏମାନଙ୍କୁ ତାମାନେ ବାଜ ବିଛାର ଲାଗିଛି।
ଆଜ୍ଞା, ଆମର ପାଖେ ସମୟ ଅଭାବ, ବୀରବଲ ଦା ଦେଖ ବାର୍ତ୍ତା ଦେଇଦିଅ ଆମର ସଂଗ୍ରାମୀ ମାନେ।
ଠିକ ଅଛି, ଏତ୍କି କହି ମୋର ବକ୍ତବ୍ୟ ଶେଷ।
ଜୁହାର, ଜୟ କୋଶଲ। ମୋର ନାଁଟା ବୀରବଲ ମହାଗୁରୁ, କୋଶଲ ସେନା। এই ଆନ୍ଦୋଳନଟା ଛୋଟ ଜିନିଷଟା ନୁହେଁ। ସେ এই ଆନ୍ଦୋଳନ ମାଧ୍ୟମରେ ଆମେ ଗୋଟେ ଜିନିଷ କହିବା ଲାଗି ଚାହୁଁଛେ ଯେ ପ୍ରକୃତରେ ଯଦି ଆମେ ଆମର ମା ମାଟି ପ୍ରତି କିଛି ଦରଦ ଅଛି, ମା ମାଟି ପ୍ରତି ଭଲ ଚିନ୍ତା କରୁଛୁ, ତାହେଲେ ଆମର ଭାଷା, ଆମର ପରମ୍ପରା, ଆମର ଇତିହାସ, ଆମର ଭୂଗୋଳ ଏ ସବୁକେ ଯଦି ବଞ୍ଚାବାର ଅଛେ, ଆସୁନ୍ ଆନ୍ଦୋଳନରେ ସାଥ ଦଉନ୍। ଜବ ତକ ଆନ୍ଦୋଳନ ନାଇଁ କର୍ମା, ଇ ଅଞ୍ଚଳରେ କେନ୍ସି ବି ସରକାର ଆସିକି ଶାସନ କରୁ, ସେ ଆମର ଯାହା ସବୁ ଅସୁବିଧା ଅଛି ସେ ସବୁକେ ପୂରଣ ନାଇଁ କରେ, ଯେଉଁ ସବୁ ଇତିହାସ ଲୁକିଛେ ସେଟାକେ ଉଜାଗର ନାଇଁ କରେ। ଆମେ ଆମରଟା ହିଁ କରବାରେ ପଡ଼ବା। ଆମକୁ ଲାଗଲେ ଯେ ସେଟା ହେଇପାରବା। କଥାରେ କହେସନ୍ ଯେ ଛୁଆ ନାଇଁ କାନ୍ଦଲେ ମା ବି ଗୁରସ ନାଇଁ ପିଆ ବୋଲିକିରି। ଯଦି ପ୍ରକୃତି ଆମେ ଆମର ଇତିହାସକେ ବଞ୍ଚାବାର କିଛି ଚାହିଁମା ଲାଗମା ବୋଲେ ଆମକୁ ଘରୁ ଘରୁ ରୋଡ଼କେ ଉତରିବାକେ ପଡ଼ବା। ସେଟା ଲେଖା ମାଧ୍ୟମରେ ହଉ, ଆନ୍ଦୋଳନ ମାଧ୍ୟମରେ ହଉ, କଲେ ଯେ ସଫଳ ହେବା, ନହେଲେ ସମ୍ଭବ ନୁହେଁ ସେ। ତ ଫେର ଥରେ ମୁଇଁ ସାଧାରଣ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆସୁନ୍ ଏ ଆନ୍ଦୋଳନରେ ଯୋଗ ଦଉନ୍। ଜୟ କୋଶଲ, ଜୟ ମା ସମଲେଇ।
ଆମର SC ST ମୋର୍ଚ୍ଚାର ସଭାପତି ଅଛନ୍ ଆଜ୍ଞା, ଆପଣଙ୍କର ମତାମତ ଟିକେ ଦଉନ୍ ଆର୍ ସଂଗଠନ ତରଫରୁ କୋଶଲ ସେନା କେତେ ସପୋର୍ଟ କରୁଛନ୍?
ସଭାପତି।
ମୋ ନାଁ ରମେଶ ଭୁଏ ଏବଂ ମୁଁ SC ST ମିଳିତ ମଞ୍ଚର ସଭାପତି। ଆଜି ଯେନ୍ କୋଶଲ ସେନା ଆଜି ଗୋଟେ ର୍ୟାଲି କରିଥିଲେ, ତାଙ୍କର ତରଫରୁ ଆମର କେତେ ମତାମତ ବୋଲି ଯେନ୍ ଆମକୁ ପଚରାଉଛନ୍, ଆମର ଏଠି ମତାମତ ହଉଛେ 100% ନୁ 100%। ତ ଆମେ ଯେତେବେଳେ ବି କୋଶଲ ସେନା ବାଲେ ଆମକୁ ଆହ୍ୱାନ କରିବେ କି ଅଞ୍ଚଳ, ଆପଣଙ୍କ ଅଞ୍ଚଳର SC ST ମିଳିତ ମଞ୍ଚର ଯେତେ ବି ଭାଇମାନେ ଅଛ, ଏନ୍ତା ସମୟକେ, ଏନ୍ତା ଦିନକେ, ଏନ୍ତା ସ୍ଥାନକେ ଆସ ବୋଲି କହିବେ, ତ ଆମେ ଘରୁ ଛୁଆ ପୁତା ମେହେଜି ସବୁକୁ ନେଇକରି ଆମେ ସେ ତାଙ୍କର ସେନାରେ ଆମେ ଯୋଗଦାନ ଦେଇକରି ତାଙ୍କର କୋଶଲରେ ଆମ ପଶ୍ଚିମ ଓଡ଼ିଶା ରାଜ୍ୟ ଯେନ୍ କର୍ମୀ ବୋଲି ଭାବିଛନ୍, ସେଥିରେ ଆମେ ସଫଳ କରବା ଲାଗି ଜୀବନ ଦେଇକରି ଆମେ ଠିଆ ହେବା ଲାଗି ଗ୍ରହଣ କରୁଛୁ।
ଧନ୍ୟବାଦ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।